ସୋ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆମ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ମସ୍ତ ଥିବେ ପୁରା। ମୁଁ ବି ପୁରା କରକରା ଅଛି।
ତ ଆରମ୍ଭ କରିଦେଲୁଣୁ ଆମର, ଏଟା କରିଦେଲିଣି, ହାଣ୍ଡି ବନ୍ଦେଇ ସାରିଲିଣି। ଏବେ ପୂଜା ବି ସାରିଲାଣି ତାରାତାରିଣୀଙ୍କ ପାଖରେ। ଚୁଲି ଲଗେଇବା ଏବେ। କରିଦେଲିଣି ସକାଳୁ, ଜନ୍ତୁଣି ବଳିଲାଣି। କାକରା, ବିରି, ଚଣା। 5ଟାରୁ ଉଠି ପଡ଼ିଲିଣି ଆଜି। 4ଟାରୁ ଉଠି ଆଲାରାମ ଦେଲି, ନିଦ ଭାଙ୍ଗିଲାନି, ଉଠିଲା ବେଳକୁ 5ଟା ହେଇଗଲାଣି। ତବେ ଲଗେଇବା ଚୁଲି। ଚୁଲି ତ ଲଗେଇବାର ମତେ ଆସୁନି।
ଆସୁନି?
ନା।
ନା କଣ ଦୀପ ଲଗେଇଲେ
ହଁ। ଦୀପଟା ଲଗେଇ ହେଲେ ହାଣ୍ଡିଟା କଳା କରି ଆଉ କାଗଜ କଳା ରଖିଥିଲି ଏଠି। ଖାଲି ହାଣ୍ଡିଟା କଳା ହେଇଗଲେ ଚାଲିଲା। ସେପଟେ ବସେଇଦେଲେଣି ମୁଗ ଡାଲି ସିଝୁଛି। ନେଇ ଚାଲିବା ଦିନ ଯାକ ଟିକେ ଟିକେ ଅଳ୍ପ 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 ଦେଖିବେ ଆପଣମାନେ କ'ଣ କ'ଣ ହେଉଛି ସବୁ।
ହୁଁ।
ବବୁଲର ବାବା ଆଜି ବସଉଛନ୍ତି ଘାଣ୍ଟ ତରକାରୀ, ସେପଟେ ବସେଇଛନ୍ତି ଚା। ଶ୍ରାଦ୍ଧ ପାଇଁ ପ୍ରସ୍ତୁତି।
ଚା ଆଉ ଘାଣ୍ଟ ତରକାରୀ।
ହଁ, ଆମ୍ବିଳଟା ହଉଛି ଯେ ପାଣି ହେଇଗଲାଣି ନା କିସ ମୁଁ ଜଣା ପଡୁନି।
ସି।
ତ ପକେଇ ଦେଇଛି।
ଏଇଟା କ'ଣ?
ହେଲା ପିଠଉ ଭଜା।
ପିଠଉ ଭଜା।
ତାୱା ଭଜା ହେଇଗଲାଣି ଆମର। ପୋଟଳ, କାଙ୍କଡ଼, କଞ୍ଚା କଦଳୀ ସବୁ ହେଇକି ଏଇଟା ଗୋଟେ ହବ ଅଲଗା ଭଜା।
ଖାଇବା କ'ଣ କରୁଛନ୍ତି? ଟିଫିନ ଧରି ପଳେଇ ଦୋକାନ।
ଏବେ ଭିତରେ କିଏ ଦୋକାନ ଜଳଖିଆ କରିବ? ପଇସା ନାହିଁ।
ବିକି ଭାଇ ମୋ ପାଇଁ ଆଣିଦେ, ବାବା ଖାଇନି।
ନାଇଁ, ବାବା ଖାଇ।
ବିକି ଭାଇ ମୋ ପାଇଁ ଆଣିଦଉଛି। ପିଣ୍ଡ ହାଣ୍ଡି ଖାଲି ପେପରରେ ଏକା ଚୁଲିଟା ଜଳା ହେଇଯାଇଛି।
ଆଉ ଖାଲି କଳା କରିବାର ଆମର ଅଛି। କଳା ପକେଇବାର ନିୟମ ଶ୍ରାଦ୍ଧରେ। ସେଥିପାଇଁ ମୁଁ ପେପର ଆଗେ ଦୁର୍ଦାର ଯାଉଛି, ଦେଖୁଛି କଳା ପଡୁଛି ନା ନାଇଁ।
କଳା ପଡ଼ିଲେ ଓହ୍ଲେଇ ଦେବ ନା କ'ଣ?
ହଁ, ନେଇକି ଆସୁନି ଯେ।
ଏଇଟା ଆଡ଼େ କ'ଣ ଚାଲିଛି ଇଆଡ଼େ?
ଭଜା।
ଭଜା।
ଡାଲି, ତରକାରୀ, ବେସର ସବୁ ହେଇଗଲାଣି। ଏ ପିଠା ହବ, କାକରା ଆଉ ବରା ପିଠା କରି ଆଉ ଟିକେ ଗଲେ। ଆଉ ହାଣ୍ଡିଟା କଳା କରିଦିଏ ନା, ବସିଦି।
ବିକିର ଫେସିଆଲ କାର୍ଯ୍ୟକ୍ରମ ଚାଲିଛି। କ'ଣ କ'ଣ ଲଗାଉଛି ରେ?
କଣ ଲଗଉଛି?
ହାଁ?
ଫେସ୍ ୱାଶଟା ତ ଲଗାଉଛି।
ଫେସ୍ ୱାଶ୍, ଫେସ୍ ୱାଶ୍ର ନାଁ କ'ଣ?
ନିମ ଫେସ୍ ୱାଶ୍।
ହଁ ନା ହଳଦୀ ରେ? ହଳଦୀ, ଚନ୍ଦନ, ଅଗୁର।
ସେଇଟା କ'ଣ ମୁଁ ଗାଧେଇକିଆ ଆମେ ସିମ୍ପଲ କିଛି ପନିଆ, ବେସନ ଟିକେ, ହଳଦୀ ଟିକେ ଆଉ ପଡୁଛି ଫେସ୍ ୱାଶ୍ ଟିକେ ପଡୁଛି।
ଗୋରା ହେଇଯିବ ରେ।
ତୁ ଲଗାଉନୁ, ତୁ ହେଲେ ଲଗାଉ।
ମୁଁ ଲଗଉନି।
ନାଇଁ ତେବେ ମୁଁ ଦେଇଥିଲେ ଲଗେଇ ଦେଇଥାନ୍ତା। ମୁଁ ସରେଇଦେଲି ତ ସବୁ ଯା, ଆଉ ଲଗେଇବାନି।
ଆଉ କରେ ଲଗା, ଏତେ ଧନ୍ଦା କାର। ତ ଭାଇମାନେ, ପଣସ ପତ୍ର ତୋଳିବାକୁ ଯିବା। ବାରିପଟେ ଅଛି ପଣସ ପତ୍ର। ପଣସ ପତ୍ର ଶ୍ରାଦ୍ଧରେ କାମ ଆସିବ ନା, ସେଥିପାଇଁ ପଣସ ଗଛରୁ ପଣସ ପତ୍ର ତୋଳିବା। 30ଟା ତୋଳିବାକୁ ପଡ଼ିବ। 30ଟା ପଣସ ପତ୍ର ରେଡ଼ି ହେଇଗଲା। ଏଇଟା ନେଇକି ଧୋଇଦେବା ଟିକେ। ଦେଖି ଗାଧା ପଳାଇଲି ରେ। ପରୀକ୍ଷା ଅଛି, ଏକ୍ଜାମ୍ ପରା ଆଜି। କେତେଟାରେ?
10ଟା 15ରୁ 11ଟା 15। ହଉ ହେଲା, ମତେ ଟିକେ ବହି।
କି ପଢ଼ୁନି, ପାଠ ପଢ଼ୁନି, ମୁଁ ତୋତେ କହି।
ଆରେ ତୋ ଟିକେ ଅଧିକ ଜ୍ଞାନ ଅଛି। ଖାଲି MCQ ବା 100%।
MCQ ଯା।
ସବୁ MCQ, 40 mark, 40ଟା MCQ ଘଣ୍ଟାଟେ।
ହଁ, କଦଳୀ ପତ୍ର ଜାତି ପୁରା ସବୁ ଯାକ ଧୋଇ ରଖିଦା।
15 ମିନିଟ୍ 10ଟା।
ହୁଁ।
15 ମିନିଟ୍ 10ଟା ଆଣିଛି।
ହଁ, କଦଳୀ ପତ୍ର ସବୁ ଯାକ ଧୋଇ ରଖିଦା। କଦଳୀ ପତ୍ର ରେଡ଼ି ହେଇଗଲା, ଧୁଆ ହେଲା ସବୁ ଯା। ପଣସ ପତ୍ର ବି ରେଡ଼ି ହେଇଗଲା। ତାପରେ ଆଉ କ'ଣ ନଡ଼ିଆ ଖଡ଼ିଆ କାଢ଼ି ପରା। ଆଉ ଏବେ ଟାଇମ୍ ହେଲାଣି 9:40। ଦେଖିଦିଏ, ବାବା ମାମା ସବୁ ଲାଗିଛନ୍ତି ଶ୍ରାଦ୍ଧରେ, ତାଙ୍କର କାମ ଚାଲିଛି। ଆଉ ବିକିର ତ ଅନଲାଇନ୍ ଏକ୍ଜାମ୍ କ'ଣ ଅଛି 10:15 ଆଡ଼ୁ। ସିଏ ଗାଧେଇ ସାରିଲାଣି, ଗାଧେଇକି ଟିଫିନ୍ କରିବ। ତାପରେ ମୁଁ ବି ଏବେ ଗାଧୋଇ ଯିବି। ଗାଧେଇ ଟିଫିନ୍ କଲା ପରେ ମିଶିବା। ଆଉ ତାର ଦିନଟି ଯାହା କ'ଣ ହେଉଛି କ'ଣ ନା ଦେଖିବା।
2,000 years later.
ତ ଭାଇମାନେ, ଗାଧେଇ ଆମେ ପଳେଇ ଆସିଲୁ। ଏବେ ଜଳଖିଆ ଟିକେ କରିବା ନାଇଁ ରେ? ହଁ, ତୋର ଏକ୍ଜାମ୍ ଅଛି ପରା?
10ଟା ହେଇଗଲାଣି।
10ଟା ହେଲାଣି। 10:15 ଭିତରେ ଜଳଖିଆ କରେ ଜଲ୍ଦି, ତାପରେ ଏକ୍ଜାମ୍ ଦେବୁ। ଆଉ ଦେଖିଦେଇ ତ ଲେଖିଦେବୁ। କ'ଣ ପଢ଼ୁଛୁ କି? ପଢ଼ୁଛୁ ହେଲେ ମୁଁ ମୋତେ କିଛି ପଚାରୁନ ପଢ଼ୁଛୁ ହେଲେ। କାକରା ଚାଲିଛି।
ଗୁଣ୍ଡ କାକରା।
ଗୁଣ୍ଡ ହେଲା ନା କ'ଣ?
ହଁ, ଦେଖ।
ଇସ୍।
ଗୁଣ୍ଡ ହେଲା। ଏଇ ଚାରିଟା କ'ଣ ବାହାରିଛି ଟିକେ ଭଲ।
ଖାଯାଉଛି।
ଏଇଆ କ'ଣ ହବ ନା? ସେ ଆମେ ଖାଇବୁ। ହଁ, ତୁ ତ ଭାତ ହେଇଗଲାଣି ମୋର।
ଧରିଆ ଭାତ। କାକରା।
ଭାତ କାକରା ହେଲା, ସରିଲା। ପଳେଇବା ବ୍ରାହ୍ମଣ ଏବେ ଆଉ।
ବ୍ରାହ୍ମଣ ପଳାଏ। ଯେତିକି ଧୁଆ ଧୁଇ କାମ ମୋର। ବିକିର ଅନଲାଇନ୍ ଏକ୍ଜାମ୍ ଷ୍ଟାର୍ଟ ହେଇଲା। ଆସିଛି ରେ, ଆସିଛି ସବୁ ଯା। ବସି ଲେଖୁନ ସାଇଜରେ ଶୋଇ ପଡ଼ୁଛି। ହଁ, ଏଇଟା କ'ଣ ହେଲା? ବରା। ଏଟା ଗୋଲ କଣା କଣା କରୁନୁ ମଜା ନାଇଁ ଦିଆ।
ଓଲିଆ ଟିକେ କଣା କରୁଛି ବରା ନା।
ଏଟା ଚିନି ପକେଇ କରୁଥିଲୁ ବରା।
ସେଟା ଟାଇମ୍ ନାହିଁ ଚିନି ପକେଇ। ଆରେ ନଡ଼ିଆ କର ପଡ଼ିଯାଇଛି।
ସେଇଟା କ'ଣ କ୍ଷୀରି?
କ୍ଷୀରି ସବୁ ସରିଗଲାଣି। କାକରା ଜାଗା ଖରାପ ହେଇଗଲା, ଚିନି ଅଧିକ ହେଇଗଲା କି କ'ଣ ହେଇଗଲା ନା ଜଣା ପଡ଼ିଲାନି। 5-7 ଟଙ୍କା ଭଲ ହେଲା।
ଆମେ ପୂଜା କରିଦେବୁ ଆଉ।
ବରା ଯାହା ଭଲ ହେଲା।
ତମେ କ'ଣ କରୁଛ ଏ?
କୁଆଡ଼େ ହେଲା ଇଏଟା ମୋବାଇଲ ଆମର?
ମୋବାଇଲ କୁଆଡ଼େ ରଖିବ ଜାଗା ଦେଖରେ।
ମୋବାଇଲ ବିକି ଧରିଛି, ପରୀକ୍ଷା ଦଉଛି। ଝାଡ଼ୁ ମାରିବାକୁ ପଡ଼ିବ ଘରେ, ଦାଣ୍ଡରେ ବାରି ଝାଡ଼ି ମାରିବାକୁ ପଡ଼ିବ ମତେ ଏକା। ହଁ, ଏଇଟା ମାରିଦେଲି।
ସେଇଟା ଝାଟି ପାରୁ କି?
ଆଉ
ଖଟଟା ଦାଣ୍ଡ ଥିଲା, ନହେଲେ ଏପଟେ ଧରି ଏପଟେ ସାଇଡ୍ ଅଛି।
କୋଉଠି?
ଏପଟେ, ଏପଟ ନା ସେପଟ?
ଏ ଯାହା ନେଇଛି ପରା।
ନାଇଁ, କାଗଜ ଥାଉ।
ଏଇଠି ସବୁ ରୋଷେଇ କରି ଆଣି ରଖା ହେଲାଣି ଠାକୁର ଘରେ।
ବ୍ରାହ୍ମଣ ଅପର ପକ୍ଷ ବ୍ରାହ୍ମଣ ଆସୁନି ଏବେ ଜମା, ଚାରିଆଡ଼େ ଶ୍ରାଦ୍ଧ ପଳଉଛି ସେ ଏବେ।
ହଁ। ଅପର ପକ୍ଷ ଶ୍ରାଦ୍ଧ କରିବା ନାହିଁ ପରା। କିଏ ଗୋଟେ ଲେଖିଥିଲା, ଗୋଟେ ୟୁଟ୍ୟୁବରେ ଆସିଥିଲା, ଅପର ପକ୍ଷରେ ଶ୍ରାଦ୍ଧ, ସେ ଲୋକଟା ଯୋଉ ଛାଡ଼ିନି।
ଏଇଟା ନାଇଁ, ପଳେଇଛି ସବୁ କାର କାର ଶ୍ରାଦ୍ଧ ହଉଛି ହେଲେ ଆସିବ କଥା। ଧର 10ଟା ଅଧ ହେଲାଣି, ଯେତେବେଳେ ଲାଗେ ସେତେବେଳେ କରିବା ଜଗିଛି। ଆଉ ରନ୍ଧା ସରିଲାଣି 10ଟା ଅଧରୁ ମାତ୍ର ଆଜି।
ସବୁ ରେଡ଼ି ହେଇଗଲାଣି ନାଇଁ? ଆରେ କ'ଣ ସିଆଡ଼େ କରୁଛୁ ପରା?
ଆଉ କ'ଣ କରୁଛି ଆଉ। ସରିଲା ସରିଲା ଲାଷ୍ଟ ଆଉ ବରା ତିନି ହେଇଗଲେ ସରିଲା। କଦଳୀ ପତ୍ର, ପଣସ ପତ୍ର ସବୁ ଆଣିଲୁ ପରା ତୁ?
ହଁ, ପଣସ ପତ୍ର 30ଟା। 30ଟା କହିଲେ ବାବା। ଆଉ କଦଳୀ ପତ୍ର ସେଟା ସବୁ ଧୋଇ ରଖିଦେଇଛି।
ଘର ଯା ଟିକେ ଲୁକୁ ଲୁକୁ ଝାଡ଼ୁ ମାରିଦେ।
ହଁ।
ବୁଝିଲୁ, ଏଇଟା ଏମିତି ଘୋଡ଼େଇକି ରଖିଦେଇ ପଳେଇଛନ୍ତି ବାବା। ମୁଁ ଭାଇ କଟା ହେଇଛି, ଯାହା ହଉ ଭଲ କାମ ସରିଲା। ଦେଖିଲା ବେଳକୁ ଏମିତି ରଖିଦେଇଛନ୍ତି ଗଲା ଭିତରେ ଆଉ ପାଣି ଭର୍ତ୍ତି କରିକି ଆଉ।
କାଟି ତୁ କାଟିବାକୁ ରଖିଦେଇଛନ୍ତି ଆଉ।
ମୁଁ କଟା ହେଇଛି, ମୁଁ ଯାହା କାମ ସରିଲା ଗୋଟେ ଭାବିଛି ଗଲା।
ସବୁଠୁ ବିଜାରିଆ କାମ ହଉଛି ଗୋବର।
ଗୋବର ଯାଇ ଆଣିବାକୁ ପଡ଼ିବ।
କତା ଆଣୁ ଯାବା।
କତା କ'ଣ ଝୁଣା କରୁ? କତା କୋଉଠି ଅଛି ମୁଁ ଜାଣିଛି କି? ଆଉ ଟାଙ୍କି ଉପରେ ତ ଦେଖୁଛି ସିଏ, ଆଉ ମୁଁ କ'ଣ ଦେଖିବି ଆଉ ଅଲଗା? ମୁଁ ଦେଖିଲେ କ'ଣ ଦୁଶୁଛି? ତାକୁ ଦେଖିଲେ ଯେତେବେଳେ ଦୁଶୁନି। କାଇଁ ଏଠି କୋଉଠି ନାହିଁ କିଛି କତା ନାଇଁ। ଓହୋ, ଗୋଲାପ ଗଛ କଣ୍ଟା ଧରିଦେଲି, ମନ୍ଦାର ଗଛରେ ଭାବି ଧରିଦେଲି କଣ୍ଟାଟା, ଗେଞ୍ଜି ହେଲା ଆଙ୍ଗୁଠି।
ଉପରେ କିଛି ହେଲେ ପଡୁନି କଥା।
ଦେଖୁନ, କିଛି ହେଲେ ପଡ଼ୁନି କଥା, ପତ୍ର ଯାହା ଖାଲି ପଣସ ଶୁଖିଲା।
ଭିତରେ ଥିଅରେ।
ପଣସ ଶୁଖିଲା ପତ୍ର ଯାହା ପଡ଼ୁଛି। ପୁରା ଶିଉଳିର ଗୋଟେ ପୁରା ଗାଲି ଚାଳିଆ ହେଇଯାଇଛି, ଚକୁଡୁ ହେଲେ ଗଦି ଭଳିଆ ଲାଗୁଛି, ବଢ଼ିଆ। ଏ ଯାହା ବଢ଼ିଆ ଘାସ ଗାଲି ଚାଳିଆ ଲାଗୁଛି ଶିଉଳି ଯା। ଭାଇମାନେ, ପଣସ ପତ୍ରରେ ଗୋବର ଆଣିବାକୁ ଯିବାକୁ ପଡ଼ିବ। ଗୋବର ଗୋବର ବିକି, ତୁ ଆଣିଦବା।
ନାଇଁ ନାଇଁ।
ତୁ ଆଣିଦବା, ତୁ ଆଣିଦବା ଆନୁ।
ଦେଖେଇ କତା ଟିକେ।
ଗନ୍ଧ ହଉଛି ରାପା। ମାଧବ, ଗୋଟେ ଥରେ ବାନ୍ତି ହେଇଯିବ ମତେ।
One hour later.
କାମ ସବୁ ସରିଗଲାଣି। କେତେଟାରୁ ନା 10ଟା ଆଦରୁ ସବୁ କାମ ସରିଲାଣି। ଏବେ ଟାଇମ୍ ହେଲାଣି 11ଟା ଅଧେ। ବ୍ରାହ୍ମଣ ଜଗି ଜଗି ବିଜାର ହେଇଗଲୁଣି ସବୁ। କାମ ସରିଲାଣି ଏତେ ଜଲ୍ଦି, ବ୍ରାହ୍ମଣ ଆସିନି।
ଚାରିଆଡ଼େ ଶ୍ରାଦ୍ଧ ସେ କରି କରି ବସୁଛନ୍ତି, ଆଇନାହାନ୍ତି ଆହୁରି ଆଉ।
ମୁଣ୍ଡ ଟେନସନ୍।
ଦାନାଂ ତିଳୋ ସରିସଦାଂ ନମଃ। ଅର୍ଘ୍ୟାଦ୍ୟ ଗନ୍ଧର୍ଘ୍ୟାଦ୍ୟ ପୁଷ୍ପ ଜଳଦାनं ଦଦ୍ୟାଦି ଫଲାଜା ଦିବ୍ୟା ପୟାସା ସମୃବିଦ୍ୟା ଅନ୍ତରିକ୍ଷା ଉତ୍ପାଦ ବିଦ୍ୟା ହିରଣ୍ୟ ଯା ଦିବ୍ୟା ପୟା ସମୃବିଦ୍ୟା ଅନ୍ତରିକ୍ଷା ଉତ୍ପାଦ ବିଦ୍ୟା ଅନ୍ତରିକ୍ଷା ଉତ୍ପାଦ ବିଦ୍ୟା ହିରଣ୍ୟନାଜ୍ଞାଂ ଶିବାସାଗ ଅଶ୍ୱିନ ମାତାମ ଗୌତମ ସୁପୁତ୍ର ଭାଗୀରଥି ଦେବୀ ଗଦାଧର ଦେବୀ ଜଗନ୍ନାଥ ନମଃ। ସମସ୍ତ ସଭାଂ ନମଃ। ହବ୍ୟଂ ନିହନ୍ନି।
ବିକିର ଆଉଥରେ ଏକ୍ଜାମ୍ ଷ୍ଟାର୍ଟ ହେଇଲା। 10ଟା 15, 11ଟା 15 ଗୋଟେ ଥିଲା। ତାପରେ ଘଣ୍ଟାଟେ ବ୍ରେକ୍ ପରେ ଆଉଥରେ ଏକ୍ଜାମ୍ ଷ୍ଟାର୍ଟ। ସେତେବେଳେ ସାଇନ୍ସ ଥିଲା, ଏବେ ସୋସିଆଲ୍ ସାଇନ୍ସ। 12ଟା 15 ହେଇଲା। 12ଟା 15ରୁ ଘଣ୍ଟେ 15 ହେଇରେ। ହଉ, ଏକ୍ଜାମ୍ ଦେ, ବେଷ୍ଟ ଅଫ୍ ଲକ୍।
ତ ଏତିକି ଆମେ ବ୍ଲଗ୍ଟା ଏଣ୍ଡ କରୁନୁ। ଆଗକୁ ଆଗରୁ ଇଣ୍ଟରେଷ୍ଟିଂ ଦେଖିବାକୁ ହେଲେ ବ୍ଲଗ୍ଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ପିଣ୍ଡ ଗୋଳା।
ପିଣ୍ଡ ଗୁଳାରେ। ପିଣ୍ଡ ଗୁଳା 13ଟା ହବ ପିଣ୍ଡ ଗୁଳା।
13ଟା।
ବଡ଼ 7, ସାନ 6।
ବିକିର ବରୁଣର ତାସ ଖେଳା ଚାଲିଛି। ଆକୁ ତ ଦେଖିଥିବେ ବରୁଣ, ସେ ମାନେ ପଛ ବ୍ଲଗ୍ରେ ଦେଖିଥିବେ ଆପଣ, ମୋ କକା ବରୁଣ।
Hi guys.
ତାସ ଖେଳ ଏପଟୁ ଚାଲିଲାଣି। କୁମାର
କୁମାର ପୂର୍ଣ୍ଣିମା ପାଖେଇ ଆସିଲାଣି ବା। ଏମିତି କଣ ହଉଛ? ଖେଳିଦେଲେ ମରି ଯାଉଛ।
ମରି ଯାଉଛି କିଏ?
ଭାଇ ଏକା।
ନମଃ। ପରାଶର ଗୋତ୍ରସ୍ୟ ଅନନ୍ତ ଦେବ ପିଣ୍ଡ ଗ୍ରହଣେ ବିନିଯୋଗ କନେ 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 ହଁ ଲେପା ଭାଗି ପିଣ୍ଡସ୍ତୁ ନମଃ। ବିଧିବିଶିଷ୍ଟାୟାं ପୁଣ୍ୟୟାं ପୁଣ୍ୟତୁ ନାନାଗୋତ୍ର ନାନାଭେଦର୍ଥକାମ ଚତୁର୍ଭୋଗ ପ୍ରପ୍ରାତୀର୍ଥं ପରାଶର ଗୋତ୍ରସ୍ୟ ବଟକୃଷ୍ଣଦେବ ଶର୍ମଦଶ ଭାର୍ଯ୍ୟା ବିଳାସିନୀ ଦେବ୍ୟାं ପରାଶର ଗୋତ୍ରସ୍ୟ ବିଭୁପ୍ରସାଦ ଦେବ ବିଶ୍ୱରୂପଦେବ ବ୍ରାହ୍ମଣାୟ ପିତୃ ପ୍ରପିତା ପ୍ରପିତାମହ ମାତୃ ପିତା ପ୍ରପିତାମହ ସାମ୍ବତ୍ସରିକ ଭୋଜ୍ୟ ସଂଚା ଦାनं ଦାତୁमुत्सर्गते।
ବିପଦ୍ଧନୁପାର ସଂସାର ସମୁଦ୍ର ପୁନଃ ବ୍ରାହ୍ମଣ ପାଶେ କୁବ ପରଶୁରା ହନୁମାନ ବିଷ୍ଣୁ ସୌମ୍ୟ ଏକାଦଶଟା ଫଳବା ଭବନ୍ତୁ। ସର୍ବାରିଷ୍ଟ ଶାନ୍ତିରସ୍ତୁ, ସର୍ବ ଏକାଦଶଟା ଫଳବା ଭବନ୍ତୁ।